ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଆଜି ଆମେ ବନେଇବା ସୁନସୁନିଆ ଶାଗ ରେସିପି। ଆଉ ଏ ସୁନସୁନିଆ ଶାଗ ଆମ ଦେହ ପାଇଁ ବହୁତ ଉପକାରୀ। ଆଉ ଯେମିତିକି ଆପଣମାନଙ୍କୁ ଯଦି ରାତିରେ ନିଦ ହେଉନି, ଆପଣମାନେ ଏଇ ସୁନସୁନିଆ ଶାଗକୁ ଖାଆନ୍ତୁ। ନିଦ ସହିତ ମୁଣ୍ଡ ମଧ୍ୟ ଥଣ୍ଡା ରହିବ, ବହୁତ ବଢ଼ିଆ ଶାନ୍ତି ମିଳିବ। ଆପଣମାନେ ଗରମା ଗରମ ଭାତ ସହିତ ହେଉ କିମ୍ବା ପଖାଳ ଭାତ ସହିତ ହେଉ, ସବୁଥିରେ ପୁରା ଜମିଯିବ। ଆଉ ଥରେ ଖାଇଲେ ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ରେସିପି। ଆଉ ଦେଖିପାରୁଛନ୍ତି ସୁନସୁନିଆ ଶାଗ କେମିତିକା ଦେଖିବା ପାଇଁ ଏଇପରି ଭାବରେ। ଆଉ ତାର ଯେଉଁ ଲମ୍ବା ଲମ୍ବା ନାଡ଼ ଥିଲା, ତାକୁ ଆମେ ସବୁଗୁଡ଼ିକ ମା ବାଛି ନେଇଯାଇଥିଲା, ମିଶିକି ସବୁ ବାଛି ନେଇଯାଇଥିଲୁ। ଆଉ ତାପରେ ଏଇପରି ଭାବରେ ଚୁନ ଚୁନ କରି ମା କାଟି ନେଇଯାଉଛି। ଏ ଶାଗ ବହୁତ ହିଁ ବଢ଼ିଆ ମା ବନେଇଥିଲା ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଇପରି ଭାବରେ ମା ଚୁନ ଚୁନ କରିକି ବଢ଼ିଆ ଭାବେ ପନିକିରେ କାଟି ନେଇଯାଉଛି। ଆଉ ମୁଁ ସବୁ ଶାଗ ଗୁଡ଼ିକ ଏଇପରି ଭାବରେ ମା କାଟି ନେଇଯାଇଥିଲା। ଏବେ ତ ଶାଗ କଟା ରେଡ଼ି ହେଇଯାଇଛି। ଏବେ ମୁଁ ନେଇଯାଇଛି ଶୁଖିଲା ଲଙ୍କା, ପଞ୍ଚୁଫୁଟଣ, ଜିରା ଆଉ ସୋରିଷ ଶାଗରେ ଫୁଟେଇବା ପାଇଁ। ଆଉ ଭିଡ଼ିଓରେ ମିଷ୍ଟେକ୍ ହେଇଯାଇଛି, ରିଫାଇଣ୍ଡ ଅଏଲ୍ ଗୋଟେ ସ୍ପୁନ୍ ପାଖାପାଖି, ଶୁଖିଲା ଲଙ୍କା ଆଉ ସବୁ ଫୁଟଣ ଯାହା ଥିଲା ତାକୁ ପକାଇ ନେଇଯାଇଥିଲି। ଆଉ ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ତାକୁ ପକାଇ ନେଇଥିଲି। ତାପରେ ସାଙ୍ଗେ ସାଙ୍ଗେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପରେ ଏଠି ଶାଗକୁ ମା ଦେଇଦେଲା। ଆଉ 3-4 କୋଲା ରସୁଣ କୋଲା ମଧ୍ୟ ଦେଇଥିଲା। ମୋ ମା ହସିକି ଶାଗ ବନଉଛି। ଆଉ ପିଆଜଟି ଭାଜି ହେଲା ବେଳକୁ ତାପରେ ମା ରସୁଣ ପକାଇ ନେଇଯାଇଥିଲା 4 କୋଲା ପାଖାପାଖି। ଆଉ ତାକୁ ଅଳ୍ପ ଟିକେ ଏବେ ମା ପାଣିକୁ ଦେଇଦେବ। ତାପରେ ଶାଗରେ ତ ବେଶୀ ଲୁଣ ଲାଗେନି, ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣକୁ ମା ଦେଇଦେଲା। ଆଉ ଯେଉଁ ହେମଦସ୍ତାରେ ରସୁଣ ଛେଚିଥିଲା, ଅଳ୍ପ ଟିକେ ତା ଦେହରେ ପାଣିକୁ ଦେଇଦେଉଛି। ଆଉ ତାକୁ ଘୋଡ଼ଣୀ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ି ନେଇଯାଉଛି। ଆଉ ଗୋଟେ ସାଇଡ଼୍ ହେଲା ପରେ ଦେଖିପାରୁଛନ୍ତି, ଲିଡ୍ ଖୋଲିକି ଚେକ୍ କରିନେଲା ପରେ ଗୋଟେ ସାଇଡ଼୍ ବଢ଼ିଆ ଭାବେ ହେଲା ପରେ ଆର ସାଇଡ଼୍କୁ ଓଲଟେଇ ନେଇଗଲା। ଆଉ ଏପଟ ସେପଟ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେଲା। ଏବେ ଆମର ବଢ଼ିଆ ଭାବେ ଶାଗଟି ରେଡ଼ି ହେଇଗଲାଣି, ସୁନସୁନିଆ ଶାଗ। ଆଉ ସୁନସୁନିଆ ଶାଗ ବେଶୀ ପୁରା ଝଣା କରି ଶୁଖିଲା ପରି ଶାଗଟି ଭାଜିବେନି ବିଲକୁଲ। ଯେକୌଣସି ଶାଗ ହଉ, ଝଣା ଝଣା ଶୁଖିଲା ହେଲେ ଭାଜିଲେ ଭଲ ଲାଗେନି। ଏମିତି ପୁରା ଭାଜି ହେବା ଦରକାର। ଏବେ ଗ୍ୟାସ୍ ଫ୍ଲେମ୍କୁ ମା ଅଫ୍ କରି ନେଇଗଲା। ଆଶା କରୁଛି ଆପଣମାନଙ୍କୁ ଏଇ ସୁନସୁନିଆ ଶାଗ ରେସିପି ନିଶ୍ଚିତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟା ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।